ଆପଣ ବି ସକାଳେ ଶୋଇକି ଉଠିବା ପରେ ଆପଣଙ୍କ ଅଣ୍ଟା ଆଉ ପିଠିରେ ବହୁତ ଅଧିକା ଦରଜ ଫିଲ୍ କରୁଛନ୍ତି? ଯଦି କରୁଛନ୍ତି, ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ କେଉଁ କାରଣ ଯୋଗୁଁ ସକାଳେ ଉଠିବା ପରେ ଆପଣଙ୍କର ଅଣ୍ଟା ଆଉ ପିଠିରେ ବହୁତ ଅଧିକା ଦରଜ ଫିଲ୍ ହେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କାରଣ ହେଲା, ଯଦି ଆପଣ ଠିକ୍ ଢଙ୍ଗରେ ଶୋଉନାହାନ୍ତି, ତେବେ ଆପଣଙ୍କ ଅଣ୍ଟା ଆଉ ପିଠିରେ ସକାଳେ ଉଠିବା ପରେ ବହୁତ ଅଧିକା ଦରଜ ଫିଲ୍ ହେବ। ଆମେ ସମସ୍ତେ କେତେଟା ପର୍ଟିକୁଲାର ପୋଜିସନ୍ ନେଇକି ଶୋଉ, ଯେମିତିକି ଆମେ ପିଠି ବଳ ଦେଇକି ଶୋଇଲେ, ଯେମିତିକି ଆମେ ପେଟ ବଳ ଦେଇକି ଶୋଇଲେ, ଯେମିତିକି ଆମେ ଲେଫ୍ଟ ସାଇଡ଼୍ରେ ଶୋଇଲେ ଆଉ ରାଇଟ୍ ସାଇଡ଼୍ ନେଇକି ଶୋଇଲେ। ଏଇ ଯେଉଁ ପୋଜିସନ୍ ରହିଛି, ଏଇ ପୋଜିସନ୍ ନେଇକି ହିଁ ଆପଣଙ୍କର ଅଣ୍ଟା ଆଉ ପିଠିରେ ଦରଜ ହେବାଟା ଷ୍ଟାର୍ଟ ହେଇଯାଏ। ଯେମିତିକି ଯଦି ଆପଣ ପିଠି ପଟ ଦେଇକି ଶୋଉଛନ୍ତି, ମାନେ ଚିତ୍ ହେଇକି ଶୋଉଛନ୍ତି, ତେବେ ଆପଣଙ୍କର ଅଣ୍ଟା ଆଉ ପିଠିରେ ଏତେଟା ଦରଜ ଅନୁଭୂତ ହୁଏନି। ଆଉ ଅଧିକାଂଶ ବ୍ୟକ୍ତିମାନେ କ'ଣ କରନ୍ତି ନା, ଏମିତି ହିଁ ପିଠି ପଟ ଦେଇକିନା ଶୁଅନ୍ତି କିମ୍ବା ଚିତ୍ ହେଇକି ଶୁଅନ୍ତି। କିନ୍ତୁ ଅନ୍ୟ କେତେଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର କି ନିଦ ଭିତରେ ଶୋଇବାର ପୋଜିସନଟା ଠିକ୍ ରୁହେନି, ଯେମିତିକି ସେମାନେ ପେଟ ମାଡ଼ିକି ଶୋଇଲେ। ଯଦି ଆପଣମାନେ ପେଟ ମାଡ଼ିକି ଶୋଉଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ସକାଳେ ଶୋଇକି ଉଠିବା ପରେ ଅଣ୍ଟା ଓ ପିଠିରେ ବହୁତ ମାତ୍ରାରେ ଦରଜ ରହିବ। ଯଦି ଆପଣ ବହୁତ ସମୟ ରାତିରେ ପେଟ ମାଡ଼ିକି ଶୋଇବେ, ତେବେ ନିଶ୍ଚୟ ଆପଣଙ୍କର ସ୍ପାଇନାଲ କର୍ଡ଼ରେ ବହୁତ ଅଧିକା ପ୍ରେସର ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ସକାଳୁ ଉଠିକି ଅଣ୍ଟା ଓ ପିଠି ଦରଜ ହେବାର ସମସ୍ୟାଟା ଅଧିକ ବଢ଼ିଯିବ। ତାପରେ ଯଦି ଆପଣ ଗୋଟେ ସାଇଡ଼୍ ଧରିକି ଅଧିକ ସମୟ ଶୋଇପଡ଼ୁଛନ୍ତି ରାତିରେ, ଆପଣ ନିଦରେ ଜାଣିପାରୁନାହାନ୍ତି, ସେଥିରେ ବି ଆପଣଙ୍କର ଯଦି ପୋଜିସନ୍ ଚେଞ୍ଜ ନ ହେଲା, ତେବେ ବି ଆପଣଙ୍କର ଅଣ୍ଟା ଓ ପିଠିରେ ଦରଜ ରହିବ। କିନ୍ତୁ ଯଦି ଆପଣ ପୋଜିସନ୍ ଚେଞ୍ଜ କରିକି ସାଇଡ଼୍ରେ ଶୋଉଛନ୍ତି କିମ୍ବା ଲେଫ୍ଟ ସାଇଡ଼୍ ଥରେ ଶୋଇଲେ, ଅଧଘଣ୍ଟା ଲେଫ୍ଟ ସାଇଡ଼୍ ଶୋଇପଡ଼ିଲେ, ତାପରେ ଅଧଘଣ୍ଟା ରାଇଟ୍ ସାଇଡ଼୍ରେ ଶୋଇପଡ଼ିଲେ, ଏମିତି ଭାବରେ ଯଦି ଆପଣ କର ଲେଉଟେଇକି ଶୋଉଛନ୍ତି କିନ୍ତୁ ପୋଜିସନ୍କୁ ଚେଞ୍ଜ କରୁଛନ୍ତି, ସେଥିରେ ଆପଣଙ୍କର ଅଣ୍ଟା ପିଠି ଦରଜ ହେବାର ଚାନ୍ସେସଟା ଏତେ ଅଧିକ ନଥାଏ। ତେବେ ଆପଣ ଏଥିରୁ ବୁଝିପାରିଥିବେ ଯେ କେଉଁ ପୋଜିସନରେ ଶୋଇଲେ ଆପଣଙ୍କର ଅଣ୍ଟା ପିଠି ଦରଜ ହେବାଟା ବେଶୀ ବଢ଼ିଯାଉଛି। ଦେଖନ୍ତୁ, ଯେତେବେଳେ ଆପଣ ଚିତ୍ ହେଇକି ଶୋଉଛନ୍ତି, ସେତେବେଳେ ଆପଣଙ୍କର ଷ୍ଟ୍ରେଟ୍ ସ୍ପାଇନାଲ କର୍ଡ଼ ରହିଲା, କାନ୍ଧ ବି ସିଧା ରହିଲା, ସେଥିରେ ଆପଣଙ୍କର ଅଣ୍ଟା ପିଠି ଦରଜ ହେବାର ସମସ୍ୟାଟା ଏତେ ହୁଏନି। ନେକ୍ସଟ କାରଣ ହେଲା, ଯଦି ଆପଣ କୌଣସି ପ୍ରକାର ଭୁଲ ଏକ୍ସରସାଇଜ କରିଦେଉଛନ୍ତି। ଭୁଲ ଏକ୍ସରସାଇଜ କରିବା ଅର୍ଥ, ଯଦି ଆପଣ କୌଣସି ଜିମ୍କୁ ଯାଉଛନ୍ତି, କୌଣସି ଟ୍ରେନର ପାଖରେ ଏକ୍ସରସାଇଜ କରୁଛନ୍ତି କିମ୍ବା ଶିଖୁଛନ୍ତି, ତେବେ ସେମାନେ ଟ୍ରେନିଂ ନେଇଥାନ୍ତି, ଆପଣଙ୍କୁ ପ୍ରପର ଏକ୍ସରସାଇଜ ଶିଖେଇ ପାରନ୍ତି। କିନ୍ତୁ ଯଦି ଆପଣ କୌଣସି ଅନଲାଇନରେ ଦେଖିକି ବି ସର୍ଚ୍ଚ କରିକି ଆପଣ କୌଣସି ଏକ୍ସରସାଇଜ କରୁଛନ୍ତି କିମ୍ବା ଟିଭି ଦେଖିକି କୌଣସି ଏକ୍ସରସାଇଜ କଲେ, ଯେଉଁଟାକି ଆପଣଙ୍କ ବଡ଼ିକୁ ସୁଇଟେବଲ୍ ନୁହଁ, ଆପଣ ଭୁଲ ତରିକାରେ ସେ ଏକ୍ସରସାଇଜକୁ କରିନେଲେ, ସେଇ କ୍ଷେତ୍ରରେ ବି ଆପଣଙ୍କର ଅଣ୍ଟା ପିଠି ଦରଜ ହେବାର ସମସ୍ୟାଟା ବଢ଼ିଯାଏ। ଦିନବେଳେ ତ ଆପଣଙ୍କୁ ଏତେଟା ଲାଗିବନି, ଯେତେବେଳେ ଆପଣ ଚଲାବୁଲା କରୁଥିବେ, କୌଣସି କାମ କରୁଥିବେ, ଆପଣଙ୍କୁ କିଛି ବି ଫିଲ୍ ହେବନି। କିନ୍ତୁ ଯେତେବେଳେ ଆପଣ ରାତିରେ ଶୋଇପଡ଼ିବେ, ନେକ୍ସଟ ଡେ ଯେତେବେଳେ ଆପଣ ମର୍ଣ୍ଣିଂରେ ସକାଳୁ ଉଠିବେ, ଆପଣଙ୍କୁ ବହୁତ ଦରଜ ଫିଲ୍ ହେବ। ତେଣୁ ଏପରି ଭାବରେ ବି ଆପଣ ଯଦି ଏକ୍ସରସାଇଜ କରୁଛନ୍ତି, ତାକୁ ଆପଣ ଆଭଏଡ଼ କରନ୍ତୁ। କୌଣସି ଟ୍ରେନର ପାଖରୁ ପ୍ରଥମେ ଆପଣ ଭଲ ଭାବରେ ଶିଖି ନିଅନ୍ତୁ ଏକ୍ସରସାଇଜ, ଯେ ଆପଣଙ୍କ ବଡ଼ିକୁ କେଉଁ ଏକ୍ସରସାଇଜ ସୁଟ୍ କରିବ ଏବଂ ସେଇ ଅନୁସାରେ ହିଁ ଆପଣ ପ୍ରପର ଟ୍ରେନିଂ ନେଇ କରନ୍ତୁ। ଆଉ ଗୋଟେ କଥା ରହିଲା ଯେ ଯଦି ଆପଣ ଏକାଥରକେ ବହୁତ ଅଧିକ ଏକ୍ସରସାଇଜ କରିବେ, ମନେ କରନ୍ତୁ ଆପଣଙ୍କର ଆଦୌ ବି ଅଭ୍ୟାସ ନାହିଁ ଏକ୍ସରସାଇଜ କରିବାର, କିନ୍ତୁ ଫାର୍ଷ୍ଟ ଡେରେ ହିଁ ଆପଣ ଅଧଘଣ୍ଟା ଧରିକି ଏକ୍ସରସାଇଜ କରିଦେଲେ, ସେଥିରେ ବି ଆପଣଙ୍କର ବହୁତ ଅଧିକା ପେନ୍ ହେବ ଅଣ୍ଟା ଆଉ ପିଠି। ତେଣୁ ଆପଣ ଫାର୍ଷ୍ଟ ଡେରେ ହିଁ କେବଳ 2-3 ମିନିଟ୍ କିମ୍ବା 5 ମିନିଟ୍ ପର୍ଯ୍ୟନ୍ତ ହାର୍ଡ଼ଲି ଏକ୍ସରସାଇଜ ଆରମ୍ଭ କରନ୍ତୁ। ତାପରେ ଆପଣ ଧୀରେ ଧୀରେ ବଢ଼େଇଲେ, ଆପଣଙ୍କର ବଡି ଯେତେବେଳେ ସୁଇଟେବଲ୍ ହେଇଯିବ ଏକ୍ସରସାଇଜର, ସେତେବେଳେ ଯଦି ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ କରୁଛନ୍ତି, ଆପଣଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି। ଥର୍ଡ଼ କାରଣ ହେଲା, ଯଦି ଆପଣ କୌଣସି ଓଜନିଆ ବସ୍ତୁକୁ ଉଠେଇଲେ, ଯେଉଁଟାକି ଆପଣଙ୍କ କାପାବିଲିଟି ନୁହଁ, କିନ୍ତୁ ଆପଣ ନିଜକୁ ବହୁତ ପାୱାରଫୁଲ୍ ମନେ କରିକି ଓଜନିଆ ବସ୍ତୁକୁ ଉଠେଇଦେଲେ, ସେଥିରେ ବି ଆପଣଙ୍କର ଅଣ୍ଟା ଆଉ ପିଠିର ଦରଜର ସମସ୍ୟାଟା ଅଧିକ ବଢ଼ିଯିବ। ଏବଂ ରାତିରେ ଶୋଇବା ପରେ ସକାଳେ ଯେତେବେଳେ ନେକ୍ସଟ ଡେ ଆପଣ ମର୍ଣ୍ଣିଂରେ ଉଠୁଛନ୍ତି, ସେ ସମସ୍ୟାଟା ସେଇ ଟାଇମ୍ରେ ବହୁତ ଅଧିକା ହୁଏ। ଆପଣ ଭାବିବେ, ମୁଁ ରାତିରେ ତ କିଛି କରିନି, ମୋତେ କାହିଁକି ଏତେ ଦରଜ ଫିଲ୍ ହେଉଛି ସକାଳୁ? କିନ୍ତୁ ଲାଷ୍ଟ ଡେରେ ଆପଣ ଯାହା ବି ଓଜନିଆ ବସ୍ତୁ ଉଠେଇଥିବେ, ତାର ପରିଣାମଟା ଆପଣଙ୍କୁ ନେକ୍ସଟ ଡେ ସକାଳୁ ହିଁ ଜଣାପଡ଼ିବ। ତେଣୁ ଆପଣ ଯେତେବେଳେ ବି ଓଜନିଆ ବସ୍ତୁକୁ ଉଠାଉଛନ୍ତି, ଆପଣ ପ୍ରଥମେ ନିଜ ବଡ଼ିକୁ ତା ପାଇଁ ପ୍ରିପେୟାର କରନ୍ତୁ। ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ବଡି ତାକୁ ଉଠେଇବା ପାଇଁ କାପାବଲ୍କୁ ନୁହଁ। ଯଦି କାପାବଲ୍, ସେଥିରେ ଉଠାନ୍ତୁ। ଯଦି କାପାବଲ୍ ନୁହଁ, ତାକୁ ଉଠାନ୍ତୁନି, କାହାକୁ ହେଲ୍ପ ମାଗି ନିଅନ୍ତୁ। କିନ୍ତୁ ପ୍ରଥମେ ଓଜନିଆ ବସ୍ତୁ ଉଠେଇବା ପୂର୍ବରୁ ଆପଣ ନିଜ ବଡ଼ିକୁ ପ୍ରିପେୟାର କରିନିଅନ୍ତୁ ଯେ ମୋତେ ଏଇ ହେଭି ବସ୍ତୁଟି ଉଠେଇବାର ଅଛି ଆଉ ମୁଁ ଏବେ ଉଠେଇବି। ଯଦି ଆପଣ ହଠାତ୍ ଉଠେଇଦେବେ, ଆପଣଙ୍କ ବଡି ତା ପାଇଁ ପ୍ରିପେୟାର ହେଇନଥିବ ଏବଂ ସେଥିରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବାର ବହୁତ ଚାନ୍ସେସ୍ ଅଛି। ତେଣୁ ଏମିତି ଭୁଲ ଆପଣ ଆଦୌ ବି କରନ୍ତୁନି, ନହେଲେ ଆପଣଙ୍କର ଅଣ୍ଟା ଓ ପିଠିର ଦରଜ ସବୁବେଳେ ରହିବ। ନମ୍ବର 4 କାରଣ ହେଲା, ଯଦି ଆପଣ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯାହାଦ୍ୱାରା କି ଆପଣଙ୍କର ଅଣ୍ଟା ଓ ପିଠି ଉପରେ କୌଣସି ପ୍ରୋବ୍ଲେମ୍ ଆସୁଛି।
ଯେମିତିକି ଆପଣ ଅତ୍ୟଧିକ ଜଙ୍କ ଫୁଡ଼୍ ଖାଇଦେଲେ କିମ୍ବା ଅତ୍ୟଧିକ ଆପଣ ଖଟା ଜାତୀୟ ପଦାର୍ଥ ଖାଇଦେଲେ, ଯେମିତିକି ଗୁପଚୁପ୍ ହେଲା କିମ୍ବା କୌଣସି ଚାଟ୍ ହେଲା, ଆପଣ ଏମିତି କିଛି ଖଟା ଜାତୀୟ ଖାଦ୍ୟ ଖାଇଦେଲେ, ସେଥିରେ ଆପଣଙ୍କର ବହୁତ ଅଧିକା ଅଣ୍ଟା ଆଉ ପିଠିରେ ପେନ୍ ହେବ, ବିଶେଷ କରି ସକାଳେ ମର୍ଣ୍ଣିଂ ଟାଇମ୍ରେ ଶୋଇକି ଉଠିବା ପରେ। ତାପରେ ଯଦି ଆପଣ ବାସି ଖାଦ୍ୟ ବି ଖାଉଛନ୍ତି, ସେଥିରେ ବି ଆପଣଙ୍କର ଅଣ୍ଟା ଆଉ ପିଠିର ସମସ୍ୟାଟା ହେବ। କାରଣ ବାସି ଖାଦ୍ୟ ଯେତେବେଳେ ଆପଣ ଖାଆନ୍ତି କିମ୍ବା ଅଏଲି ଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଯେତେବେଳେ ଆପଣ ଖାଉଛନ୍ତି, ସେତେବେଳେ ଆପଣଙ୍କର ଗ୍ୟାସ୍ର ପ୍ରୋବ୍ଲେମଟା ବି ବଢ଼ିଯାଉଛି। ଆଉ ଯେତେବେଳେ ଗ୍ୟାସ୍ର ପ୍ରୋବ୍ଲେମଟା ଆପଣଙ୍କର ବଢ଼ିଯାଉଛି, ସେତେବେଳେ ଅଣ୍ଟା ଆଉ ପିଠିରେ ଦରଜ ହେବାଟା ସ୍ୱାଭାବିକ। ତେଣୁ ଆପଣ ମନେ କରନ୍ତୁ, ଯଦି ରେଗୁଲାର 2-3 ଦିନ ବି ବାସି ଖାଦ୍ୟ କିଛି ଖାଇ ଦେଉଛନ୍ତି କିମ୍ବା ଆଜି ବି ଯଦି ଆପଣ ଖାଇଦେଲେ ବାସି ଖାଦ୍ୟ, ସେଇଟା ଆପଣଙ୍କ ପେଟରେ ଗ୍ୟାସ୍ ହେଇଗଲା, କିନ୍ତୁ ଆପଣଙ୍କୁ ଜଣାପଡ଼ିଲାନି। ଜଣାପଡ଼ିବ କେତେବେଳେ? ଯେତେବେଳେ ନେକ୍ସଟ ଡେ ଆପଣ ମର୍ଣ୍ଣିଂରେ ସକାଳେ ଉଠିବେ ଏବଂ ଆପଣଙ୍କର ଅଣ୍ଟା ଆଉ ପିଠିରେ ବହୁତ ଅଧିକା ଦରଜ ଫିଲ୍ କରିବେ, ସେତେବେଳେ ଆପଣ ଜାଣିପାରିବେ ଯେ ମୋର ଏଇ ପ୍ରୋବ୍ଲେମଟା ହେଉଛି। କିନ୍ତୁ ତାର କାରଣ ଆପଣ ଜାଣିପାରିବେନି। ପର୍ଟିକୁଲାର କେତେଟା କାରଣ ରହିଛି ଏବଂ ସେ ଏଇ ଭିଡ଼ିଓରୁ ହିଁ ଆପଣ ଜାଣିପାରିବେ ଯେ କେଉଁ କାରଣ ଯୋଗୁଁ ଆପଣଙ୍କର ଏଇ ପ୍ରୋବ୍ଲେମଟା ହେଉଛି। ଏସବୁ କାରଣ ଛାଡ଼ିକି ଆହୁରି ବି କେତେଟା ଛୋଟ ମୋଟ କାରଣ ରହିଛି, ଯେମିତିକି ପୁରୁଣା ଇଞ୍ଜୁରି ଯଦି ଆପଣଙ୍କର ଅଣ୍ଟା କିମ୍ବା ପିଠିରେ ରହିଛି, କିମ୍ବା ଯଦି ଆପଣଙ୍କର ବୟସ ଅଧିକା ହେଇଗଲାଣି, 50+ ଏଜ୍ ଆପଣଙ୍କର ହେଇଗଲାଣି, ଯାହାଦ୍ୱାରା କି ଆପଣଙ୍କର ହାଡ଼ରେ କ୍ୟାଲସିୟମ୍ ଡେଫିସିଏନ୍ସି ଦେଖାଗଲାଣି, ସେଥିପାଇଁ ବି ଏ ପ୍ରୋବ୍ଲେମ୍ ହେବ। ନଚେତ୍ ଯଦି ଆପଣ କୌଣସି ମେଡ଼ିସିନକୁ କଣ୍ଟିନ୍ୟୁ କରୁଛନ୍ତି ଏବଂ ତାର ସାଇଡ଼୍ ଇଫେକ୍ଟ ରହୁଛି, ସେଥିରେ ବି ଆପଣଙ୍କର ଏଇ ପ୍ରକାର ପ୍ରୋବ୍ଲେମଟା ଦେଖାଯିବ। ତାପରେ ବି ଆହୁରି କେତେଟା କଥା ରହିଛି, ଯେମିତିକି ଆନୁବଂଶିକ ହେଲେ ବି ହୁଏ। ହେରେଡିଟାରୀ ବା ଆନୁବଂଶିକ ଏମିତି ଗୋଟେ ପ୍ରୋବ୍ଲେମ୍ ବା ଏମିତି ଗୋଟେ ଯାହାକୁ ଆମେ କହିବା ଯେ DNA ନେଇକି ଆମେ ଯେତେବେଳେ ଆସୁଛୁ, ଆମ ଜେଜେ ବାପା, ଆମ ବାପା, ଏମାନଙ୍କ ଠାରୁ ଯେତେବେଳେ ଆମେ ତାଙ୍କ ସେଲ୍ସ, ତାଙ୍କ DNA ନେଇକି ଆସୁଛୁ, ସେତେବେଳେ ତାଙ୍କ ପ୍ରୋବ୍ଲେମ୍ ବି କିଛି କିଛି ଆମ ପାଖକୁ ଆସୁଛି। ସବୁ ପ୍ରୋବ୍ଲେମ୍ ଅବଶ୍ୟ ଆସିବନି। ଯେମିତିକି ତାଙ୍କ ଗୁଣ ଯେମିତିକି ଆମ ପାଖକୁ ପଳେଇ ଆସୁଛି, ଯେମିତିକି ତାଙ୍କର ହସିବା, ତାଙ୍କର ଖାଇବା, ତାଙ୍କ ଫେସ୍ କଟ୍, ତାଙ୍କ ବଡି ଲାଙ୍ଗୁଏଜ୍, ତାଙ୍କର ଅଭ୍ୟାସ ଯେମିତିକି ଅଳ୍ପ କିଛି ଆମ ପାଖକୁ ପଳେଇ ଆସେ, ସେମିତିକି ଅଳ୍ପ କିଛି ରୋଗ ବି ଆମ ପାଖକୁ ପଳେଇ ଆସେ। ତା ଭିତରେ ଏଇ ଯେଉଁ ଅଣ୍ଟା ପିଠି ଦରଜ ହେବାର ଯେଉଁ ସମସ୍ୟାଟା ରହିଛି, ସେଟା ବି ଗୋଟେ ସମସ୍ୟା ଯେଉଁଟାକି ଆନୁବଂଶିକ ହେଇପାରେ। ଆଉ ଯଦି ଆପଣଙ୍କ ଘରେ, ଆପଣଙ୍କ ଫ୍ୟାମିଲି ଭିତରେ ଆଗରୁ ଏ ପ୍ରୋବ୍ଲେମଟା ଅଛି, ତେବେ ନିଶ୍ଚୟ ଆପଣଙ୍କୁ ଏ ପ୍ରୋବ୍ଲେମଟା ହେବ। ଯଦି ଆପଣଙ୍କ ଫ୍ୟାମିଲିରେ ଆଗରୁ କ୍ୟାଲସିୟମ୍ ଡେଫିସିଏନ୍ସି ରହୁଛି, ଆପଣଙ୍କର ଜେଜେ ବାପା କିମ୍ବା ଆପଣଙ୍କର ବାପା କିମ୍ବା ଆପଣଙ୍କର ମା, ଆପଣଙ୍କ ଆଈମା, ଏମାନଙ୍କ ଭିତରେ କ୍ୟାଲସିୟମ୍ ଡେଫିସିଏନ୍ସି ଆଗରୁ ରହିଛି, ତେବେ ନିଶ୍ଚୟ ଆପଣଙ୍କ ବଡ଼ିରେ ବି ଏଇ ପ୍ରୋବ୍ଲେମଟା ଦିନେ ନା ଦିନେ ଦେଖାଯିବ। ଯଦି ଆପଣଙ୍କର ଏ ପ୍ରୋବ୍ଲେମଟା ରହୁଛି, ତେବେ ନିଶ୍ଚୟ ଆପଣ କ୍ୟାଲସିୟମ୍ ପାଇଁ କିଛି ନା କିଛି ଯଦି ଖାଦ୍ୟ ଖାଉଛନ୍ତି, ଯେମିତିକି ଡେଇରୀ ପ୍ରଡ଼କ୍ଟ ଆପଣ ଅଧିକା ଖାଆନ୍ତୁ, ଚୁନା ମାଛ ଆପଣ ଅଧିକା ଖାଆନ୍ତୁ, ଯେତେ ଆପଣ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବେ ସେତେ ଭଲ ହେବ ଆପଣଙ୍କ ପାଇଁ। ଆପଣଙ୍କ ବଡ଼ିରେ ଆଉ କ୍ୟାଲସିୟମ୍ ଡେଫିସିଏନ୍ସି ଦେଖା ହେବନି। ଆଉ ଯଦି ବି ଆପଣଙ୍କର ଅଣ୍ଟା ପିଠିର ଦରଜ ହେବାର ପ୍ରୋବ୍ଲେମଟା ଦେଖା ହେବାର ଅଛି କିମ୍ବା ଆସିବାର ଅଛି, ସେଇଟା ଟିକେ ଲେଟ୍ରେ ଆସିବ। ଯଦି ବି ଆପଣଙ୍କର ଏ ପ୍ରୋବ୍ଲେମଟା ସବୁବେଳେ ରହୁଛି, ତେବେ ଆପଣ ଗୋଟେ ଛୋଟ ଉପଚାର ବି କରିପାରିବେ। ଆପଣ ଗୋଟେ ଅଦା ନେଇଯାଆନ୍ତୁ। ଅଦା 2-3 ଇଞ୍ଚର ହେବା ଦରକାର। ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରି ତାର ଚୋପାକୁ ଛଡ଼େଇ ଦିଅନ୍ତୁ। ବହୁତ ଭଲ ଭାବରେ ତାର ଚୋପାକୁ ଛଡ଼େଇ ଦେଲା ପରେ ଆପଣ ତାକୁ ଛୋଟ ଛୋଟ ଖଣ୍ଡ କରିନିଅନ୍ତୁ। ଛୋଟ ଛୋଟ ଖଣ୍ଡ କରିଦେବା ପରେ ତାକୁ ଆପଣ ପାଣିରେ ପକାଇ, ମାନେ ଅଧ ଗ୍ଲାସ୍ ପାଣିରେ ପକାଇ ତାକୁ ଭଲ ଭାବରେ ଫୁଟେଇ ନିଅନ୍ତୁ। ଭଲ ଭାବରେ ଫୁଟିଲା ପରେ ସେଥିରେ ଆପଣ ଯେତେବେଳେ ଛାଣି ନେଉଛନ୍ତି ସେ ପାଣିକି, ଯେତେବେଳେ ହାଲକା ଉଷୁମ ରହୁଛି, ସେଥିରେ ଆପଣ 1 ଚାମଚ ମହୁ ମିଶାନ୍ତୁ। ମନେ ରଖନ୍ତୁ, କେବେ ଗରମ ପାନୀୟରେ ମହୁ ମିଶାଇବେନି, ବିଷାକ୍ତ ହେଇଯିବ। ତେଣୁ ଆପଣ ହାଲକା ଉଷୁମ ଥିବା ଅବସ୍ଥାରେ ମହୁ ମିଶାନ୍ତୁ। ତାକୁ ଆପଣ ଯଦି ଡେଲି ପିଉଛନ୍ତି ଖାଲି ପେଟରେ ସକାଳେ ମର୍ଣ୍ଣିଂରେ ଯଦି ଡେଲି ପିଉଛନ୍ତି, ନିଶ୍ଚୟ ଆପଣଙ୍କର ଅଣ୍ଟା ପିଠି ଦରଜ ହେବାର ପ୍ରୋବ୍ଲେମଟା କମିଯିବ। ପ୍ଲସ୍ ଯଦି ଗ୍ୟାସ୍ ପାଇଁ ବି ଆପଣଙ୍କର ଏପରି ପ୍ରୋବ୍ଲେମ୍ ହେଉଥିବ, ଯେମିତିକି ମୁଁ କହିଲି, ଆପଣ ଯଦି ଖାଦ୍ୟରେ କୌଣସି ଏପଟ ସେପଟ କରୁଛନ୍ତି, ଯଦି ଗ୍ୟାସ୍ ଯୋଗୁଁ ଏ ପ୍ରୋବ୍ଲେମଟା ହେଉଛି, ସେଟା ବି ଭଲ ହେଇଯିବ। ଆଉ ଗୋଟେ କଥା ରହିଲା, ଯଦି ଆପଣ କୌଣସି ମସାଜ କରିବାକୁ ଚାହୁଁଛନ୍ତି ଅଣ୍ଟା ପାଇଁ, ତେବେ ବି ଆପଣ କୌଣସି ମସାଜ କରିପାରିବେ। ବେଷ୍ଟ ହେବ ଆପଣ ସୋରିଷ ତେଲରେ ମସାଜ କରନ୍ତୁ, ଏଇଟା ଆପଣଙ୍କ ଅଣ୍ଟା ପାଇଁ ବହୁତ ଭଲ ହେବ। ଆଜିର ଭିଡ଼ିଓରୁ ଆପଣ ଜାଣିବାକୁ ପାଇଲେ ଯେ କାହିଁକି ସକାଳୁ ଉଠିକି ଆପଣଙ୍କର ଅଣ୍ଟା ଆଉ ପିଠିରେ ଏତେ ମାତ୍ରାରେ ଦରଜ ଫିଲ୍ ହେଉଛି ଏବଂ ଗୋଟେ ଛୋଟ ଉପଚାର ବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଆଜି ପାଇଁ ଏତିକି।